ଏଇଠି ଗୋଟେ କେସ୍ ମୋତେ ଦଲାଲ ଶୋଷଣ କରିକିରି ମୁଁ 4 ବର୍ଷର କେସ୍ ଆଜି ଏଇଠି ପାଉଛି ରିପୋର୍ଟ।
କ'ଣ କିଏ କେମିତି କ'ଣ ଶୋଷଣ କରିଥିଲେ?
ଏଇ ଯେଉଁ ବାପି ମିଶ୍ର ବୋଲି ଗୋଟେ ଲୋକ, ଆଉ ଯେଉଁ ଆମର ବିରେଞ୍ଚି ମହାନ୍ତି ବୋଲି ଝିଅ ମଲା ମୋର ଇଞ୍ଜେକ୍ସନ୍ ପ୍ରୟୋଜନରେ, କିନ୍ତୁ ରିପୋର୍ଟ ଆଜି ମୁଁ ପାଉଛି। 4 ବର୍ଷ ହେଲାଣି। ସିଏ ମୋତେ ଲେଖିଛି ଅପମୃତ୍ୟୁ, ମାନେ ଏକରି ତାକୁ କେସ୍ ଫଲ୍ସ କରିକିରି ଆଜି ଯାଏ ମୁଁ ପାଇନି। 4 ବର୍ଷ ପରେ ଆଜି ମୁଁ ନେଉଛି।
ଶୁଣିଲେ ତ, ଖୋଦ୍ କ୍ୟାପିଟାଲ ହସ୍ପିଟାଲକୁ କେମିତି ନିଜ କବ୍ଜାରେ ରଖିଛନ୍ତି ଦଲାଲ। ନିଜ ଝିଅର ମୃତ୍ୟୁ ସାର୍ଟିଫିକେଟ୍ ଖଣ୍ଡେ ପାଇବା ଲାଗି ଲାଗିଗଲା 4 ବର୍ଷ। ଦଲାଲ କବଳରେ ପଡ଼ି ହୀନସ୍ତା ହୋଇଥିବା ଏ କେବଳ ଜଣେ ଶୋଷିତର କାହାଣୀ ନୁହେଁ। ବର୍ଷ ବର୍ଷ ଧରି ଏମିତି ରାଜ୍ୟର ପ୍ରାୟ ସବୁ ସରକାରୀ ହସ୍ପିଟାଲରେ ରାଜ କରୁଛନ୍ତି ଦଲାଲ। ସରକାରୀ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ରୋଗୀ ନେବାଠାରୁ ଆରମ୍ଭ କରି ସହାୟତା ନାଁରେ ଏମାନେ ଶୋଷଣ କରିଆସୁଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ। ଗତକାଲି ଏଇଠୁ ଧରାପଡ଼ିଥିଲେ 4 ଦଲାଲ। ଏ ଦୃଶ୍ୟ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟର। ଦଲାଲ ଦମନ ଅଭିଯାନରେ ବାହାରିଛନ୍ତି ଖୋଦ୍ ଜିଲ୍ଲାପାଳ ଓ ଏସ୍ପି। ମୁଖ୍ୟମନ୍ତ୍ରୀ କହିବା ପରେ ଦୁହେଁ ମିଶି ହସ୍ପିଟାଲରୁ ଧରିଛନ୍ତି 5 ଦଲାଲ, ଯେଉଁମାନେ ସରକାରୀ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ରୋଗୀ ନେବା କାମ କରୁଥିଲେ। ସମାନ ଢଙ୍ଗରେ ଆଜି ତତ୍ପର ହୋଇଛି ସମ୍ବଲପୁର ପ୍ରଶାସନ। ବୁର୍ଲା ବଡ଼ ମେଡିକାଲରେ ଦଲାଲଗିରି କରୁଥିବା ଅଭିଯୋଗରେ ଧରା ପଡ଼ିଛନ୍ତି 5 ଜଣ।
ଭିଡ଼ିଓ କନଫରେନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ ମେଡିକାଲ ଏବଂ ଆରଟିଓ ଅଫିସରେ ଦଲାଲଙ୍କ ସଂଖ୍ୟା ବଢ଼ୁଛି, ମିଡିଲମ୍ୟାନଙ୍କର କବ୍ଜାରେ ଲୋକ ପଡ଼ିକି ବହୁତ ହଇରାଣ ହେଉଛନ୍ତି, ତେଣୁ ସେଇ କିସ୍ତିରେ ଆଜି ଆମର ଏଇ ଗସ୍ତ ରହିଥିଲା। ଆଉ କିଛିଟା ବିଭ୍ରାଟ ଆମେ ଦେଖିବାକୁ ପାଇପାରିଛୁ ଏବଂ ତାହା ସେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଛୁ ଆଉ ଖୁବ୍ ଶୀଘ୍ର ତାର ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।
ହାୟର କ୍ୱାର୍ଟର ଇନଷ୍ଟ୍ରକ୍ସନରେ ଆମର ସ୍ପେଶାଲ ଡ୍ରାଇଭ୍ ଆଜି ହେଲା। 5 ଜଣ ଦଲାଲକୁ ଧରା ହେଇଛି, ତାର ଏବେ କୋର୍ଟ ଚାଲାନ ଚାଲିଛି। ଏମାନେ ଯେଉଁ ଅଛନ୍ତି, ସେମାନେ ଇନଫ୍ଲୁଏନ୍ସ କରୁଥିଲେ और ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କିଛି ଲାଞ୍ଚ ନେବାର ମାମଲା ଅଛି और କିଛି ଇନଫ୍ଲୁଏନ୍ସ ଅଛି।
ଦଲାଲ ରାଜର କଥା କେବଳ ହସ୍ପିଟାଲରେ ସୀମିତ ହୋଇ ରହିନାହିଁ। ଆରଟିଓ ଅଫିସରେ ଏମାନଙ୍କ ପ୍ରାଦୁର୍ଭାବ ଆହୁରି ଅଧିକ। ଭୁବନେଶ୍ୱରରୁ ନୟାଗଡ଼, କଟକରୁ ଚଣ୍ଡିଖୋଲ, ସବୁଠି ଲୋକଙ୍କୁ ଚୂନ ଲଗାଇ ଲୁଟୁଥିବା ଦଲାଲଙ୍କ କଳା କାରନାମା ଉପରେ ଖବର ଦେଖାଇଥିଲା ଓଟିଭି। ଏବେ 15 ଦିନରେ ଆରଟିଓ ଅଫିସରୁ ଦଲାଲ ରାଜ ସମାପ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ଦ୍ଦେଶ ପାଉ ପାଉ ଆରଟିଓ ଅଫିସରୁ ଦଲାଲ ଧରା ଅଭିଯାନ ବି ଆରମ୍ଭ ହୋଇଯାଇଛି। ବଲାଙ୍ଗୀର ଆରଟିଓ ଅଫିସରୁ ଧରା ହୋଇଛନ୍ତି 5 ଦଲାଲ। ରାଉରକେଲା ଆରଟିଓରୁ ଧରା ହେଲେଣି 8 ଜଣ। ଆରଟିଓ ହସ୍ପିଟାଲରୁ ମିଶି ଏବେ ସୁଦ୍ଧା ଧରା ପଡ଼ିଲେଣି 43 ଜଣ ଦଲାଲ।
ଯେଉଁ ଆରେଷ୍ଟ ହେଇଛି, ସେଟା ଗୋଟେ କେବଳ ମାତ୍ର ବିଗିନିଂ, କାରଣ ଏଇ ମିଡଲମ୍ୟାନ୍ ମାନଙ୍କର ଆମର ଯାହା ଧାରଣା ହେଉଛି, ତାଙ୍କର ଲିଙ୍କେଜେସ୍ ରହିଛି ବିଭିନ୍ନ ଅନ୍ୟ ସ୍ଥାନରେ ମଧ୍ୟ। କେତେକ ସ୍ଥାନରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ନର୍ସିଂ ହୋମ୍ର କର୍ମଚାରୀ ମାଲିକମାନଙ୍କ ସହିତ, ହେଲ୍ଥ ଅଫିସିଆଲ୍ସ ଏବଂ ହସ୍ପିଟାଲର ଅନ୍ୟ କର୍ମଚାରୀମାନଙ୍କ ସହିତ ତାଙ୍କର ଯେଉଁ ପ୍ରକାର ନେଟୱାର୍କିଂ ଏବଂ ଲିଙ୍କେଜ୍ ରହିଛି, ତାହା ମଧ୍ୟ ଅନୁସନ୍ଧାନ କରାଯାଉଛି।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଉଛି ମୋ ସରକାର କାର୍ଯ୍ୟକ୍ରମ। ଏଥିରେ ହସ୍ପିଟାଲ ଓ ଥାନାକୁ ଆସୁଥିବା ଲୋକଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। ତେବେ ବ୍ୟବସ୍ଥାକୁ କେତେ ଲୋକାଭିମୁଖୀ କରି ଦଲାଲ ରାଜର ଅନ୍ତ ଘଟିପାରୁଛି, ଏବେ ତା ଉପରେ ନଜର। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।